ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆରେ ପ୍ରତିଷ୍ଠା ହୋଇଥିଲା ଚିନିକଳ। ଲକ୍ଷ୍ୟ ଥିଲା ସ୍ଥାନୀୟ ଆଖୁ ଚାଷୀଙ୍କ ଆର୍ଥିକ ବିକାଶ। ହେଲେ ପ୍ରୋତ୍ସାହନ ଅଭାବରୁ ଆଖୁ ଚାଷୀମାନେ ଆଉ ଚାଷ କଲେ ନାହିଁ। ଫଳରେ କଞ୍ଚାମାଲ ଅଭାବରୁ ଚିନି କାରଖାନା ବନ୍ଦ ହୋଇଗଲା।
1963 ମସିହାରେ ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ଝାଡ଼ପୋଖରିଆ ନିକଟରେ ଚିନିକଳର ନିର୍ମାଣ କାମ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ 1 ଏକର 19 ଡେସିମିଲ ଜାଗାରେ ଚିନିକଳ ଲାଗି ଶିଳାନ୍ୟାସ କରିଥିଲେ। ସ୍ଥାନୀୟ ଚାଷୀମାନେ ବେଶ୍ ଖୁସି ହୋଇଥିଲେ। ଭାବିଥିଲେ ଆଖୁ ଚାଷ କରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିବେ। ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ, ଏହା ସେମାନେ ଭାବିଥିଲେ। ଆଉ 13 ବର୍ଷ ପରେ ଅର୍ଥାତ୍ 1976 ମସିହାରେ ଚିନିକଳ ଆରମ୍ଭ ହୋଇଥିଲା। ଚାଷୀମାନେ ବେଶ୍ ଖୁସିର ସହ ଆଖୁ ଚାଷ କଲେ ଆଉ ଅନେକ ଆଶା ମଧ୍ୟ ରଖିଥିଲେ। କିନ୍ତୁ ଚାଷୀଙ୍କୁ ମିଳିଲାନି ଲାଭ। ପ୍ରୋତ୍ସାହନ ନ ମିଳିବାରୁ ଚାଷ ବନ୍ଦ କରିଦେଇଥିଲେ ଚାଷୀ। ଆଉ କଞ୍ଚାମାଲ ଅଭାବରୁ ବନ୍ଦ ହୋଇଯାଇଥିଲା ଚିନିକଳ। ଚିନିକଳ ଆରମ୍ଭ ହେବାର ମାତ୍ର 2 ବର୍ଷ ମଧ୍ୟରେ ବନ୍ଦ ହୋଇଯାଇଥିଲା। ଚିନିକଳରେ ଲାଗିଥିବା ଅଧିକାଂଶ ଯନ୍ତ୍ରପାତିକୁ ସରକାର ନିଲାମ କରିଦେଇଥିଲେ। ଏପରିକି ଅନେକ ଯନ୍ତ୍ରପାତି ମଧ୍ୟ ଚୋରି ହୋଇଯାଇଥିଲା। ଆଉ ଶେଷରେ ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଏହି ଚିନିକଳ। ବଡ଼ ଅଟ୍ଟାଳିକା ଭାଙ୍ଗି ମାଟିରେ ମିଶିବାକୁ ଲାଗିଥିବା ବେଳେ ଜମିକୁ ମଧ୍ୟ କିଛି ମୁଷ୍ଟିମେୟ ଲୋକ ଅଧିକାର କରିବାକୁ ବସିଲେଣି। ତେବେ ଏହି ଜମି ଉପରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ନିର୍ମାଣ କରିଥିବା ଚିନିକଳ ଏବେ ମାଟିରେ ମିଶିଗଲାଣି। ସେହିପରି ଜମି ମଧ୍ୟ ଜବରଦଖଲକାରୀଙ୍କ କବ୍ଜାକୁ ଚାଲିଗଲାଣି। ଏପରି ସମୟରେ ଉକ୍ତ ଜମିରେ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଝାଡ଼ପୋଖରିଆ ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।